ୟାଙ୍କୁ ତମେ ଝିଅ ବୋଲି କହୁଛ? ସିରିୟସଲି? ସେଦିନ ତ ବହୁତ ଆଟିଟ୍ୟୁଡରେ କହୁଥିଲ, ଆକାଶର ପରି ଆଣିବି ମୁଁ। ଇଏ ପରି? ହଁ, ପରି ଇଏ? ପାତାଳର ରାକ୍ଷସମାନେ ବି ଯଦି ଦେଖିବେ ନା, ସେମାନେ ବି ଡରିକି ଦୌଡ଼ିକି ଚାଲିଯିବେ।
ଦେଖନ୍ତୁ ସାର୍, ଆପଣ ଏମିତିରେ ବି ଓଲଟାପାଲଟା ସର୍ତ୍ତ ରଖୁଛନ୍ତି, ତାପରେ ବି ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଲାଇଫ୍ ପାର୍ଟନର ଦରକାର। ଆଉ ଲାଇଫ୍ ପାର୍ଟନର ପୁଣି କାହାକୁ ଦରକାର? ଏମିତି ଜଣେ ଲୋକଙ୍କ ପାଇଁ ଯାହାକୁ ହସିବା ଆସେନି।
ଦେଖ ମୁକ୍ତି, ମୁଁ
ସାର୍, ପୁଣି ଆପଣ ଏଇଆ ଚାହୁଁଛନ୍ତି ଯେ ସେ ଝିଅ ଆପଣଙ୍କ ନାଁକୁ ଏମିତି ଚିଲେଇକି ଡାକିବ ଯେମିତି ଆପଣଙ୍କୁ ଫିଲ୍ମର ହିରୋ ଆଦିତ୍ୟ ଦାସ, ଆଦିତ୍ୟ ଦାସ, ଆଦିତ୍ୟ ଦାସ, ଆଦିତ୍ୟ ଦାସ।
ଶୁଣ ମୁକ୍ତି, ତମେ
ଆଦି।
କିନ୍ତୁ ମ୍ୟାଡ଼ାମ, ଆପଣ ବିନା ଅନୁମତିରେ ସାର୍ଙ୍କ ସହିତ ଦେଖା କରିପାରିବେ ନାହିଁ।
ପୂର୍ବୀକୁ ଆପଏଣ୍ଟମେଣ୍ଟର କିଛି ବି ଆବଶ୍ୟକତା ନାହିଁ। ପୂର୍ବୀକୁ ଆଦିତ୍ୟ ଦାସଙ୍କ ସହିତ ଦେଖା କରିବାରୁ କେହି ବି ଅଟକେଇ ପାରିବେନି।
ଆଦି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।